ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ତ ଆସିଲା ବଡ଼ ଖବର, SHG ମା' ମାନଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି ଏବଂ ମିଳିବ 1 ଲକ୍ଷ ଟଙ୍କାର ରିହାତି। 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ। ଗତ ବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ ଦିଆଯାଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ଓ ସଚିବ। ବଜେଟରେ ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। SHG ମା'ମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟି। EC ସଦସ୍ୟଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି। ସେଥିପାଇଁ ବଜେଟରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇପାରିବେ ମହିଳା। 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ମିଳିଛି। ଗତ ବର୍ଷ ତୁଳନାରେ 27% ଅଧିକ ଅର୍ଥ ଦିଆଯାଇଛି। SHG ଓ SMEରେ ପରିଣତ କରିବା ଲକ୍ଷ୍ୟ ରଖାଯାଇଛି। ମା'ମାନେ ଉଦ୍ୟୋଗୀ ହୁଅନ୍ତୁ ବୋଲି ଚାହାନ୍ତି ମୁଖ୍ୟମନ୍ତ୍ରୀ। ମା'ମାନେ ଅଧିକ ସଶକ୍ତ ହେବା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଏ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ 150 କୋଟି ବ୍ୟୟବରାଦ ହୋଇଛି। ସବୁ SHGଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଏହାଛଡ଼ା 500 ମିଶନ ଶକ୍ତି କାଫେ ଓ ବଜାର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ମିଶନ ଶକ୍ତି ମା'ମାନେ ସେମାନଙ୍କ ଉତ୍ପାଦ ସହଜରେ ବିକ୍ରି କରିପାରିବେ। ସାଧାରଣତଃ ପର୍ଯ୍ୟଟନସ୍ଥଳୀ ଓ ବଡ଼ ଜିଲ୍ଲାରେ ବଜାର ପାଇଁ 370 କୋଟି ମିଳିଛି। ଏ ବର୍ଷ ଜଙ୍ଗଲ ଓ ପରିବେଶ ଗଣଶିକ୍ଷା ବିଭାଗ ସହ ସହଭାଗିତା କରିବ ମିଶନ ଶକ୍ତି। ଜଙ୍ଗଲରେ ନିଆଁ ନେଇ ସଚେତନତା ସୃଷ୍ଟି, ନର୍ସରୀ କାମ ପାଇଁ ପାଇବେ ମିଶନ ଶକ୍ତି ମହିଳା। ସମସ୍ତ 5T school ଓ କସ୍ତୁରବା ଗାନ୍ଧୀ ସ୍କୁଲର ମେଣ୍ଟେନାନ୍ସ କରିବ SHG। SHG ମହିଳାଙ୍କୁ 5 ବର୍ଷରେ 10,000 କୋଟି ଟଙ୍କାର କାମ ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ SHG ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ଗଞ୍ଜାମ ଇଣ୍ଡଷ୍ଟ୍ରିଆଲ ପାର୍କରେ ଶୁଖୁଆ ଆଚାର ନିର୍ମାଣକୁ ଦିଆଯିବ ଗୁରୁତ୍ୱ। SHG ମହିଳାଙ୍କୁ ମିଳିବ ଫ୍ୟାସନ୍, ବ୍ୟୁଟି, ଷ୍ଟିଚିଂ, ଡିଜିଟାଲ ଓ ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ। OUAT ସହଭାଗିତାରେ କୃଷି ପ୍ରକ୍ରିୟାକରଣ ଟ୍ରେନିଂ ଦିଆଯିବ ବୋଲି ସୂଚନା ମିଳିଛି। ତ ଆପଣଙ୍କୁ ଯଦି ଆମର ଇନଫର୍ମେସନ୍ ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଯାହାଫଳରେ କି ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଆମର ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଧନ୍ୟବାଦ।
Yeah.